ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଜେପୁର ଉପନିର୍ବାଚନ, 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ତିନି ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା। କିଏ ହେବେ ବିଜେପୁରବାସୀଙ୍କ ପସନ୍ଦ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଚାଲିଛି ବିଜେପୁର ଉପନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ। ଏହା ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,144 ଜଣ ଭୋଟର। ଏଥିପାଇଁ 281ଟି ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମାଧ୍ୟମରେ ଚାଲିଛି ଶାନ୍ତିପୂର୍ଣ୍ଣ ମତଦାନ। ପ୍ରାୟ ସବୁ ଭୋଟଦାନ କେନ୍ଦ୍ରରେ ଲମ୍ବା ଲାଇନ୍ରେ ଆସି ଭୋଟରମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମଧ୍ୟାହ୍ନ 1 ସୁଦ୍ଧା 38% ଭୋଟଦାନ ହୋଇଛି। ବରପାଲି ବ୍ଲକର 19 ନମ୍ବର ବୁଥରେ ବିଜେଡି ପ୍ରାର୍ଥୀ ରୀତା ସାହୁ, ଗାଇସିଲେଟ ବ୍ଲକର 207 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ବରପାଲି ଏନ୍ଏସିର ଧୀରପୁର ଗାଁରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଭୋଟ ଦେଇଛନ୍ତି। 55ଟି ସମ୍ବେଦନଶୀଳ ଏବଂ 21ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 20ଟି ବୁଥର ମତଦାନ ଉପରେ ନଜର ରଖିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସେହିପରି 20ଟି ବୁଥରେ ମଧ୍ୟ ୱେବ୍ କାଷ୍ଟିଂର ବ୍ୟବସ୍ଥା ହୋଇଛି। ତିନି ଦଳର ପ୍ରମୁଖ ପ୍ରାର୍ଥୀମାନେ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି। ତେବେ 28ରେ ଜଣାପଡ଼ିବ କାହା ସପକ୍ଷରେ ମୋହର ମାରିଛନ୍ତି ବିଜେପୁରବାସୀ।